ଏଠି ଲେବଲ କ୍ରସିଂ ଅଛି, କିନ୍ତୁ ଲେବଲ କ୍ରସିଂର ଉପଯୋଗିତା ହେଇପାରୁନି। ଆମେ କେତେ ସମୟ ୱେଟ୍ କରିବୁ? ଗୋଟେ ସବୁ ଏଠି ଅଫିସର ପ୍ରାଣୀ ଲୋକ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ଯଦି ହେବ ଅଫିସରେ ମାନେ ତାଙ୍କ ହେକଲ ହେଉଛି। ଏ ଗେଟ୍ର ସବୁବେଳେ କଣ୍ଟିନ୍ୟୁ ପଡ଼ି ଚାଲିଛି।
ମାର୍କୋଣା ରେଳ ଷ୍ଟେସନର ବିଭିନ୍ନ ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରିଆ ବ୍ଲକରେ ଥିବା 22 ଗୋଟି ପଞ୍ଚାୟତର ଲୋକମାନେ ବାହାରକୁ ଯିବା ଆସିବା କରିବା ପାଇଁ ସାଧାରଣତଃ ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି। ବ୍ୟବସାୟ କରିବା ପାଇଁ କିଏ କଲିକତା ଯାଉଛି ତ କାହାକୁ କୌଣସି ରୋଗ ହେଲେ ସେମାନେ କଟକ କିମ୍ବା ଭୁବନେଶ୍ୱର ମେଡିକାଲକୁ ଯାଉଛନ୍ତି। ଯିବା ଆସିବା ପାଇଁ ସେମାନେ ମୁଖ୍ୟତଃ Dhauli Express, 6 up local train କିମ୍ବା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଉପରେ ନିର୍ଭର କରନ୍ତି।
ଆଜ୍ଞା, ଏଠି ମାର୍କୋଣା ଗେଟ୍ରେ ବର୍ତ୍ତମାନ ଚେକ୍ ଗେଟ୍ ପଡ଼ିବା ହେତୁ ବହୁତ ଜନସାଧାରଣ ଏଠି ବହୁତ ହଇରାଣ ହେଉଛନ୍ତି, ଯେ କି ଦୁଇଟା ତିନିଟା ଗାଡ଼ି ପାସ୍ କଲେ ବହୁତ ସମୟ ଲାଗିଯାଉଛି। ଦମକଳ ବା ଗୋଟେ ଫାୟାର ଗାଡ଼ି ହେଉ, ଦମକଳ ହେଉ, ସରି, ଆମର ଆମ୍ବୁଲାନ୍ସ, ସେଥିପାଇଁ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଯେହେତୁ ଏଠି ଗୋଟେ ଓଭରବ୍ରିଜ୍ ନିହାତି ଆବଶ୍ୟକ କରୁଛି।
କରୋନା କାଳରେ ଏହି ଟ୍ରେନ୍ଗୁଡ଼ିକ ଆଉ ମାର୍କୋଣା ଷ୍ଟେସନରେ ରଖୁନାହାନ୍ତି ଟ୍ରେନ୍ କର୍ତ୍ତୃପକ୍ଷ, ଯାହାଫଳରେ ଲୋକମାନେ ଏବେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯେଉଁ ରେଳ ଫାଟକ ରହିଛି, ସେହି ଫାଟକ ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ସମେତ ଲୋକମାନେ ଯିବା ଆସିବା କରନ୍ତି। ମାର୍କୋଣା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ହେଲେ ଏହି ରାସ୍ତା ଦେଇ ଯିବାକୁ ପଡ଼େ, କିନ୍ତୁ ଏହି ଫାଟକରେ ପ୍ରତ୍ୟେକ 2-3 ମିନିଟ୍ରେ ଥରେ ବନ୍ଦ ରହେ। ସବୁଠାରୁ ଦୁଃଖର ବିଷୟ, ଯେତେବେଳେ ଆମ୍ବୁଲାନ୍ସ କି ଦମକଳ ଆସେ ତାକୁ କିଛି ସମୟ ଫାଟକ ନିକଟରେ ଅଟକିବାକୁ ପଡ଼େ।
ଆପଣମାନେ ଛିଡ଼ା ହେଇଛନ୍ତି ସମସ୍ତେ ବର୍ତ୍ତମାନ ମାର୍କୋଣା ଷ୍ଟେସନର। ଦେଖନ୍ତୁ, ମାର୍କୋଣା ଷ୍ଟେସନର ବହୁବିଧ ଅସୁବିଧା ଲାଗି ରହିଛି, ଦୀର୍ଘ 2-3 ବର୍ଷ ହେଲା ଲାଗି ରହିଛି। କ'ଣ କି ପ୍ରଥମ ଅସୁବିଧା ହେଉଛି ଯେ କେନ୍ଦ୍ର ସରକାର କୋଭିଡ଼ କଟକଣାର ଧଉଳି ସୁପରଫାଷ୍ଟ ଏଠି ଚାଲିଥିଲା, ହାଉଡ଼ାରୁ ଭୁବନେଶ୍ୱର ଚାଲିଥିଲା। ଅନେକ ଦୁଃଖୀ ଗରିବ ଏମାନଙ୍କର ପେସେଣ୍ଟ ଯାଆନ୍ତି କଟକ ଭୁବନେଶ୍ୱର ହସ୍ପିଟାଲକୁ ଅନ୍ତତଃ ଚିକିତ୍ସା ହେବା ପାଇଁ। ବର୍ତ୍ତମାନ ସେଥିରୁ ମଧ୍ୟ ବଞ୍ଚିତ ହେଇକି ସେମାନେ ବସ୍ ଲାଇନ୍ ଉପରେ ନିର୍ଭର କରୁଛନ୍ତି। ଆଉ ହାଇଦ୍ରାବାଦ ଟ୍ରେନ୍ ଯେଉଁଟାକି ହାଉଡ଼ାରୁ ଚାଲିଥିଲା ହାଇଦ୍ରାବାଦ ପର୍ଯ୍ୟନ୍ତ, ସେଥିରେ ବି ଲୋକ ବ୍ୟବସାୟୀ ଯାଉଥିଲେ କଟକ ଭୁବନେଶ୍ୱର। ହାଉଡ଼ାରୁ ମଧ୍ୟ କିଛି ବ୍ୟବସାୟୀ ଆସୁଥିଲେ, ସେ ମଧ୍ୟ ସେଥିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଧଉଳି ଷ୍ଟପେଜ୍ ଏବଂ ହାଇଦ୍ରାବାଦ ଷ୍ଟପେଜ୍ ଚାଲିଥିଲା କଣ୍ଟିନ୍ୟୁଅସଲି। କୋଭିଡ଼ କଟକଣା ଆଳରେ କେନ୍ଦ୍ର ସରକାର ତାକୁ ବର୍ତ୍ତମାନ ଉଠାଇଛନ୍ତି। ଏ ମାର୍କୋଣା ଷ୍ଟେସନରେ ସେ ରହୁନାହିଁ।
ଏସବୁ ସମସ୍ୟା ଫଳରେ କେତେକ ସମୟରେ ରୋଗୀ ମୃତ୍ୟୁର ଶିକାର ହେଉଛନ୍ତି ତ କେତେବେଳେ ଡେଲିଭରି ପେସେଣ୍ଟ ମଧ୍ୟ ସେଇଠାରେ ହିଁ ଡେଲିଭରି କରିଦେଉଛନ୍ତି। ତେଣୁ ଟ୍ରେନ୍ଗୁଡ଼ିକ ପୂର୍ବପରି ମାର୍କୋଣା ଷ୍ଟେସନରେ ରଖିବା ସହିତ ରେଳ ଫାଟକକୁ ଓଭରବ୍ରିଜ୍ ରାସ୍ତା କରିବା ପାଇଁ ସାଧାରଣରେ ଏବେ ଦାବି ହୋଇଛି। ସିମୁଳିଆରୁ ସବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।